ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛୁ। ଦେଖନ୍ତୁ ଟୁକୁନ ଏଠି କ'ଣ କରୁଛି ବସିକି। ତା ଯେଉଁ ଥଣ୍ଡା ହେଇଥିଲା, ତା ଘଟା ବସିକି ଛଡ଼ଉଛି, କହୁଛି ନାକ ନାଇଁ ଛଡ଼ାନି, ଏମିତି ଗାଧେଇଲା ବେଳେ ଛଡ଼େଇବା। ହଉ, ଆଉ ଟିକେ ସମସ୍ତଙ୍କୁ ଜୟ ଜଗା କରିଦିଅ, ଆଗ କହିଦିଅ। ହଁ ରେ, ଦେଖ। ଆଉ ଆଜି କ'ଣ ଖାଉଛ ଏଇଟା ତମେ? ଓଟ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟୁକୁନୁ ବସିକି ଓଟ୍ସ ଖାଉଛି। ତ ସେୟା କହୁଛି, ଓଟ୍ସ ଖାଉଛି। ଏଇଟା ଦେଖନ୍ତୁ, ଟିକେ ଖାଇଦିଅ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଟୁକୁନୁକୁ ଖୁଆଇଦେବା। ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଜଳଖିଆ ହେଉଛି ପୁରୀ ତରକାରୀ ଆଉ କ୍ଷୀରି। କାଲି ଆମର ସେଠି ଯେଉଁ ହେଇଥିଲା, ତ ସେଇଗୁଡ଼ା ଅଛି। ତ ଆମେ ଆଜି ଏଇନା ବ୍ରେକଫାଷ୍ଟ କରିଦେବୁ ସକାଳେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ପୁରୀ ତରକାରୀ ଆଉ କ୍ଷୀରି ଏବେ ସକାଳେ ଜଳଖିଆରେ ହେଉଛି। ତ ଚାଲନ୍ତୁ ଆଗ ଖାଇଦେବା। ଖାଇଦେଲା ପରେ ଆଜି କ'ଣ ରୋଷେଇବାସ ହେଉଛି ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସେଇ 12ଟା ହେଇଗଲାଣି ଆଉ ଆମର ରୋଷେଇ ବି ଅଲରେଡ଼ି ସରିଗଲାଣି। ଆଜି ଜଲ୍ଦି ରୋଷେଇ ସରିଯାଇଛି। ଆଉ କ'ଣ ସବୁ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଭାତ ହେଇଯାଇଛି ଆଜି। ଆଉ ଏଇଟା ହେଉଛି ଆମର ଡାଲି। ଆଉ ଏଠି ଫୁଲକୋବି ଆଳୁ ମୂଳା ଭଜା ହେଇଯାଇଛି। ଆଉ ଏଠି ଆମର କ୍ଷୀର ବସିଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାରିପଟେ ଗୋଟେ ପକ୍ଷୀଟେ ଆସିକି ବସିଛି। କେଉଁ ପକ୍ଷୀ ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ବସିଛି କେମିତି ଆସିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗୋଟେ ପକ୍ଷୀଟେ ଆସିକି କେମିତି ବସିଥିଲା, ତ ସେଇଟାକୁ ମୁଁ ଭିଡ଼ିଓ ଟିକେ ବନେଇଦେଲି। ଆଉ ଏଠି ଗାଁରେ ତ ବହୁତ ଟାଇପ୍ର ପକ୍ଷୀ ଅଛନ୍ତି, ସେମାନେ ସବୁବେଳେ ଆସିକି ବସା ଉଠା କରନ୍ତି। ମୁଁ କେବେ କେବେ ଆସିଲେ ମୁଁ କେବେ କେବେ ଦେଖେଇବି। ଆମେ ଦ୍ୱିପହରେ ଖାଇ ପିଇକିନା ଶୋଇପଡ଼ିଥିଲୁ, ଏବେ ଜଷ୍ଟ ଉଠିଲୁ। ଝିଅ ବି ଏଇଠି ଉଠିଲାଣି। ତ ଯିବା ତାର ଟିକେ ତାକୁ ପାଣି ଫାଣି ପିଆଇ ଦେଇକି ତା କାମ ଟିକେ ସାରିଦେବା। ଆଉ ରାତି ପାଇଁ କ'ଣ କେମିତି କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଇଭିନିଂ ଟାଇମ୍ରେ ଆମର କ୍ଷୀରଟା ଆଉଥରେ ବସା ହୁଏ ଟିକେ ଉଷୁମ ହେବା ପାଇଁ। ଏଇଠି ଦେଖିପାରୁଥିବେ କ୍ଷୀର ବସିଯାଇଛି। ଆଉ ଏଇଠି ବାପାଙ୍କ ପାଇଁ ଚା ବସେଇଛି। ସେ ତାଙ୍କର ମାନେ ବିନା ମିଠା ବାଲା ଚା, ସେ ତାଙ୍କର ଏଇଟା ପିଇ ସାରିଲା ପରେ ତାପରେ ଆମ ପାଇଁ ହେବ। ଆଉ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଯେଉଁ ଘିଅ ହେବା ପାଇଁକା ଏଠି ସବୁ କ୍ଷୀରରୁ ଛାୟା ରଖା ହୁଏ। ଏଇଥିରେ ଏଠି ରଖା ହେଇଯାଇଛି ଏବେ। ତ ଫାଷ୍ଟ ଏବେ ଯିବା, ଝିଅକୁ ଫାଷ୍ଟ ଖୁଆଇଦେବା। ସେ ଖାଇନି, ତାର ପାଣି ଫାଣି ପିଆ ପିଇ କରିକିନା ବୁଲାବୁଲି କରୁଛି। ତାକୁ ଫାଷ୍ଟ ଯାଉଛି ଖୁଆଇଦେବି। ତାପରେ ରାତି ପାଇଁ କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ତ ସେମିତି କିଛି ମାନେ ନଥିଲା, ଦିନରେ ଭିଡ଼ିଓ ଫିଡ଼ିଓ ଆଉ କିଛି କରିନି। ଆଉ ହଁ, ମୁଁ ଆପଣମାନଙ୍କୁ ଭାବିଛି ଦେଖେଇବି ଆଜି ଭିଡ଼ିଓ ଦେଖେଇବି କି ଝିଅର ବାର୍ଥଡ଼େ ଆଲବମ୍ଟା। ତ ସେଇଟାକୁ ଆପଣମାନେ ଦେଖିବେ ଆଜି ଝିଅ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଆଗ କାମଟା ସାରିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି ସବୁ କାମ ସାରିଦେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଏଇଠି ଦେଖନ୍ତୁ, ଆମର ଆଜି ରାତି ପାଇଁ ହେଇଛି ଆଳୁ, ବାଇଗଣ, ପୋଟଳ ମିକ୍ସ ଗୋଟେ ଭର୍ତ୍ତା ବନିଛି। ଆଉ ଏଇଠି ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରୁଟି ହେଇଯାଇଛି ଆମର। ଆଉ ଏଇଠି ମିକ୍ସ ଭର୍ତ୍ତାଟା ବନେଇ ଦେଇଛି, ଖାଲି ଟିକେ ଧନିଆ ପତ୍ର ପଡ଼ିବ ତା ଉପରେ। ତ ଆଉ କ୍ଷୀର ତ ଅଛି। ତ ଆଜି ରାତିର ଡିନର୍ ହେଉଛି ଏଇଟା। ଆଉ ଫ୍ରେଣ୍ଡସ୍, ଦେଖିଲେ ତ ରାତିର ରୋଷେଇ ଏବେ ମୋର ସରିଯାଇଛି। ତ ମୁଁ ଯେମିତିକି କହିଥିଲି ଝିଅର ବାର୍ଥଡ଼େ ଆଲବମ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବାର୍ଥଡ଼େ ଆଲବମ୍ଟା ଦେଖିଦେବା। ଝିଅ ତାର ମାଆଙ୍କ ପାଖରେ ବସିକି ଖେଳ କରୁଛି। ଦେଖିବା ଟିକେ ଆଲବମ୍ଟା ତା ଭିତରେ ଦେଖେଇ ଦେଉଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଝିଅର ବାର୍ଥଡ଼େ ଆଲବମ୍। ଏଇଟା ତାର ଫାଷ୍ଟଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ହେଉଛି ଆମ ଘର।
ଏଇଠି ଝିଅ ତାର ଗାଧଉଛି। ଏଟା ସବୁ ତାର ଗାଧୁଆ ପିକ୍। ତା ବାବାଙ୍କର ସେଇ ଟାଇମ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେ ଫଟୋରେ ସବୁ ଟିକେ ଟିକେ ଆସିଯାଇଛି। ଆଉ ହେଇଛନ୍ତି ଲିପୁରିମା, ଝିଅର ଦାଦା, ମମି। ଆଉ ଇଏ ହେଉଛନ୍ତି ଆମ ମା ବାପା। ଆଉ ଏଇଠି ସମସ୍ତେ ଅଛନ୍ତି, ବବଲି, ମାମୁନି, ରିମା, ମୁଁ, ମା ଆଉ ମୋ ଜେଜେମା। ଇଏ ହେଉଛନ୍ତି ତ ମଝିଆ ଆଣ୍ଟି, କାଲି ଦେଖିଥିବେ। ଇଏ ଆଈ। ଆଉ ଇଏ ହେଉଛନ୍ତି ଆମ ମିକୁ, ଇଏ ମାମୁନି, ବବଲି, ଇଏ ଲିପୁ। ଆଉ ଏଇଟା ସବୁ ଝିଅର ସବୁ ଛାତ ଉପରେ ସବୁ ତାର ବାର୍ଥଡେ ପିକ୍ ସବୁ ଉଠିଥିଲା ଛାତ ଉପରେ। ଏସବୁ ପିକ୍ ଦେଖନ୍ତୁ। ଏସବୁ ପିକ୍ ତାର ସବୁ ବାର୍ଥଡେ ପିକ୍। ଏଠି ଆମ ଜେଜେ, ଆମର ଯେଉଁ ପୂଜା ହେଉଥିଲା, ଜେଜେ ଏଇଠି କର୍ତ୍ତା ବସିଥିଲେ। ଆମର ଜେଜେ ମାନେ ହେଉଛି ଝିଅର ଜେଜେ, ଆମ ବାପା ବସିଥିଲେ। ଆଉ ଇଏ ଜଣେ ମୋର ଫ୍ରେଣ୍ଡ। ଏମାନେ ଇଏ ତାଙ୍କ ପୁଅ ଆଉ ଏମାନେ ତାଙ୍କ ସାଙ୍ଗ ସବୁ। ଏଠି ଆମର ବାପା ଏଠି ବସିଛନ୍ତି ହୋମରେ କର୍ତ୍ତା ହେଇକି। ଆଉ ଏଠି ଝିଅ, ଏଠି ଆମର ପାଲା ହେଉଥିଲା ଏଠି। ଏଠି ଦେଖିପାରୁଥିବେ ସବୁ। ଏଠି ଆମର ବନ୍ଦାପନା ଚାଲିଥିଲା। ଇଏ ଆମ ସାନ ଅପା ଆଉ ରିମା, ମୁଁ। ଏଠି ଆମ ଲିପୁ। ଏଇଟା ଝିଅର ଖାଇବା ଟାଇମ୍ ଫଟୋ। ଏସବୁ ତାର ବାର୍ଥଡେ ଡ୍ରେସ୍ ଏଇଟା ଝିଅର। କେମିତି ହେଇଛି କହିବେ। ଏଇଠି ସବୁ ଆମର ରିଲେଟିଭ୍, ଆଙ୍କର ସବୁ ଫ୍ରେଣ୍ଡସ୍ ମାନେ ସବୁ ଆସିଥିଲେ। ତ ଏଇଠି ରିମା ଆଉ ମୁଁ। ଏଇଠି ଆମର ଇଏ ସାନ ପିଇସି ଶାଶୁ, ଇଏ ବଡ଼ ପିଇସି ଶାଶୁ। ଆଉ ଇଏ ହେଉଛନ୍ତି ମୋର ମଉସା ଆଉ ଆଣ୍ଟି। ଆଉ ଏଇଠି ସବୁ ମାମୁନି, ବବଲି ଏମାନେ ସବୁ ଅଛନ୍ତି ଆଉ ଲିପୁଙ୍କ ଫ୍ରେଣ୍ଡ ମାନେ ସବୁ। ତ ଏଇଠି ଦେଖିପାରୁଥିବେ ଝିଅର ସବୁ ବାର୍ଥଡେ ପିକ୍। ଆଉ ଇଏ ଆମ ଦାଦା, ଇଏ ଜଣେ ଦାଦା ଆଉ ଆଣ୍ଟି ହେବେ। ଦେଖନ୍ତୁ ଝିଅର କେମିତି ଗୋଟେ କାନ୍ଦିବା ଫଟୋ ଗୋଟେ। ଆଉ ଏଇଠି ଆମ ଦୁଇ ଜଣଙ୍କର ଫଟୋ। ତ ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଝିଅ କେମିତି ଚାଲୁଛି। ସେ ସେତେବେଳେ ଚାଲି ପାରୁନଥିଲା, ତ ଆମେ ତାକୁ ହାତକୁ ଧରିଥିଲୁ। ଆଉ ଏଇଠି ଆମ ବାପା ଆଉ ମା ଝିଅକୁ ଧରିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମ ଦାଦା ଆଉ ଆଣ୍ଟି, ମଝିଆ ଦାଦା ଆଉ ଆଣ୍ଟି। ଏଇଠି ଆମ ବାପା। ଏଇଠି ସବୁ ଆମର ଫ୍ୟାମିଲି, ମା ବାପା ଅଛନ୍ତି ଆଉ ଆମେ ଦୁଇ ଜଣ ଯାକ ଅଛୁ, ରିମାର ମୋର। ଏଇଠି ଝିଅ। ଏଇଠି ଦେଖନ୍ତୁ, ଏଇଠି ମୋ ବାପା ବୋଉ ଅଛନ୍ତି, ମା ବାପା ବି ଅଛନ୍ତି। ଏଠି ମୋ ବାପା, ମୋ ବୋଉ ଆଉ ଇଏ ଆମ ବାପା ଆଉ ଝିଅ। ଏଇଠି ଦେଖିପାରୁଥିବେ, ଇଏ ଅଛନ୍ତି ପିଇସା, ଏ ରିମାର ବାବା ଏଠି। ଆଉ ଇଏ ଅଛନ୍ତି ମାମୁନି, ବବଲି, ରିମା ଆଉ ମୁଁ ଆଉ ଝିଅ। ଇଏ ମୋ ଜେଜେମା। ଇଏ ହେଉଛନ୍ତି ଆମ ସାନ ବାପାଙ୍କ ପୁଅ ହାପି ପପି। ଆଉ ଇଏ ଲିପୁରିମା। ଆଉ ଏଇଟା ହେଉଛି ଝିଅର ବାର୍ଥଡେ କେକ୍ ଥିଲା ଦୁଇଟା। ଇଏ ଜଣେ ଫ୍ରେଣ୍ଡ ଆଣିଥିଲେ, ଆଙ୍କର ଜଣେ ଫ୍ରେଣ୍ଡ ଏଇ ଛୋଟ କେକ୍ଟା ଆଣିଥିଲେ। ଆଉ ଏଇଟା ଆମର ହେଇଥିଲା ଘର ତା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି କହିବେ। ଏଇଠି ଆମେ ଝିଅକୁ ଆମେ ଗେଲ କରୁଛୁ ଦୁଇ ଜଣ ଯାକ। ଏଠି ଆମ ଆଈ, ଆପଣମାନେ ତ ଦେଖିଥିବେ ଆଈଙ୍କୁ ଭିଡ଼ିଓରେ। ଆଉ ଏ ମିକୁ ଆଉ ଏସବୁ ଆଙ୍କ ସାଙ୍ଗମାନେ ସମସ୍ତେ। ଆଉ ଏଇଟା ହେଉଛି ଲାଷ୍ଟ ପିକ୍ ଝିଅର। ଦେଖନ୍ତୁ ଝିଅ କେମିତି କରିଛି। ତ ଫାଇନାଲି ଏଇଟା ହେଉଛି ଲାଷ୍ଟ ପେଜ୍, ଝିଅର ବାର୍ଥଡେ ଆଲବମ୍ଟା ସରିଗଲା। ତ ଝିଅର ବାର୍ଥଡେ ଆଲବମ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଝିଅର ବାର୍ଥଡେ ଆଲବମ୍ଟି କେମିତି କ'ଣ ହେଇଛି। ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଝିଅକୁ ଦେଖନ୍ତୁ, ଝିଅ ତାର ଏଠି ତାର ଖେଳ କରୁଛି। ତ ଆଗ ଫିସ୍ଟା ସମସ୍ତଙ୍କୁ ଦେଖେଇଦିଅ, ଫିସ୍ଟା ଦେଖେଇଦିଅ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଝିଅର ଫିସ୍। ବାଡ଼ିଟା ଦେଖିଲ, ବୋଉକୁ ମାଗିଲ ଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ସମସ୍ତଙ୍କୁ ଟିକେ ହାଇ କହିଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ସହ ଯୋଡ଼ି ହେଇଥିବା ନୂଆ ସବସ୍କ୍ରାଇବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏଇଠି ରହୁଛି। କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ। ଟୁକୁନୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।